କରୋନା ମହାମାରୀ ସମୟରେ ଲକଡାଉନ ଘୋଷଣା କରାଯାଇଛି। ଫଳରେ ଗରିବ ଅସହାୟ ଦିନ ମଜୁରିଆମାନେ ନାହିଁ ନଥିବା ଅସୁବିଧାରେ ଥିବା ସମୟରେ ସଭିଙ୍କ ମୁହଁରେ ଟିକିଏ ହସ ଫୁଟାଇବାର ଆଶା ନେଇ ଆଗେଇ ଆସିଛନ୍ତି ଜଗନ୍ନାଥ ସେବା ଗ୍ରୁପର ସଭାପତି ଦିଲୀପ କୁମାର ସାହୁ, ସମ୍ପାଦକ ଅମର ସାହୁଙ୍କ ସମେତ ସମସ୍ତ ସଦସ୍ୟମାନେ ଗାଁ ଓ ସାହିରେ ପହଞ୍ଚି ସଚେତନତା କରାଇବା ସହ ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତର ମୁଣ୍ଡା ସାହି, କେଳା ସାହିରେ ସାନିଟାଇଜରରେ ହାତ ଧୁଆଇବା ସହ ଗରିବ ଅସହାୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଉଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ସେବା ଗ୍ରୁପର ସଦସ୍ୟମାନେ ଅନେକ ସମୟରେ ଏଭଳି ଉନ୍ନତିମୂଳକ କାର୍ଯ୍ୟ କରିଥିବା ନଜର ରହିଛି। ତେବେ ସେମାନଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।